ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଯମୁନା ସାହୁ, ଡାଳତଳା ଗ୍ରାମ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଛି।
ଖୋର୍ଦ୍ଧା।
ସରସ୍ୱତୀ ଜେନା, ଆନନ୍ଦପୁର ରହିଥିବା ସରସ୍ୱତୀ ଜେନା
ହଉ, କ'ଣ କହିବେ ପ୍ରଭୁଙ୍କର ସେ ଦିନ ଆପଣ ମନେ ରଖିଛନ୍ତି?
ସିଂହଦ୍ୱାର ସମ୍ପର୍କୀୟ କେଉଁକୁ ସାକ୍ଷାତ କରନ୍ତୁ।
ମୋ ବାପାଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ବାତ ଜ୍ୱର ଗୋଡ଼ ତାଙ୍କର ଏମିତି ଘା ହେଲା ଯେ ଗୋଡ଼ ସାରା ଗୋଟେ ହେଇ ବାତ ଜ୍ୱର ଗୋଡ଼ଟା ହିଁ ଖାଲି ଘାରେ ପୁରା ସେ ଗୋଡ଼ ସବୁଆଡ଼େ ସଢ଼ିଗଲା।
ଶିଖା ବାହାରା के लिए सिंहद्वार सामने आइए। ଶିଖା ବାହାରା सिंहद्वार पे आके परिवार लोगों से साक्षात कीजिए।
ମାନେ ମେଡ଼ିକାଲ ନେଇଗଲେ ଏଠୁ ଭୁବନେଶ୍ୱର ସମରେ, ଏଠୁ ସମରେ ସେ କହିଲେ ଅପରେସନ୍ ହେବ, ଇଏ ଏଠି ଭଲ ହେବନି।
हरिराम ତୁଦପୁର ରହିଥିବା ହରିରାମ ଯାହାକି ସିଂହଦ୍ୱାର पे आइए।
ତାକୁ ପୁଣି ନେଲେ କଟକ, କହିଲେ କଟକରେ ଯିବ।
ଲକ୍ଷ୍ମୀ ସ୍ୱାଇଁ ରାତିବଡ଼ ରହିଥିବା ଲକ୍ଷ୍ମୀ ସ୍ୱାଇଁ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ବାପା ଆମର ଡରିଲେ, କହିଲେ ନାଇଁ ମୋତେ କଟକ ମୋତେ ନିଅନି, ମୋତେ ଘରକୁ ନେଇଯାଅ, ମୋତେ ଠାକୁର ଅଛନ୍ତି ମୋର ଭଲ କରିବେ। ଘରକୁ ଆଣିଲେ ମାସ ଭିତରେ କିନ୍ତୁ ସେ ତେଲ ହରାଣଟା ଥିଲା, ଆଉ ସେ ଔଷଧ ଟିକେ କ'ଣ ଦେଇଥିଲେ ଖାଲି ଖାଉଥିଲେ, କିନ୍ତୁ ସେଇ ଭଲ ହେଲେ ଘରେ ରହିକି ଟ୍ରିଟମେଣ୍ଟ ହେଇକି ଘରେ କିନ୍ତୁ ଭଲ ହେଲେ ପୁରା ମାସ।
ସେ ଯେଉଁ ଘଟଣାଟି ମାସ କାଳ ଆପଣ ଭୟଭୀତ ଭିତରେ ରହିଥିଲେ, ଏମିତି କହିଲେ ବାତ ଗୋଡ଼, କ'ଣ ବାପାଙ୍କର ଏମିତି ହେଉଥିଲା ଯେ ଆପଣ ଏତେ ବିଚଳିତ? ଡକ୍ଟର
ଗୋଡ଼ଟା ପୁରା ଘା ହେଇକି ସଢ଼ିଗଲା, ସେ ଗୋଡ଼ ଜମା ଭଲ ହେଲାନି, ଘା ତ ଗୋଡ଼ ସାରା ହେଇଗଲା ଆଉ ପାଚିକି ମାନେ ହେଲା। ଡକ୍ଟର କହିଲେ ଅପରେସନ୍ ହେବ, ଇଏ ଭଲ ହେବନି। ବାପା ଆମର ଭୟ କଲେ ଟିକେ ଅପରେସନ୍ ପାଇଁ, କହିଲେ ନାଇଁ ମୋର ଆଉ ଏ ବୟସରେ ବୃଦ୍ଧ ହେଲାଣି, ଆଉ ଏ ବୟସରେ ମୋତେ ଅପରେସନ୍ କରନି, ମୋତେ ଘରକୁ ନେଇଯାଅ।
इंदौर से आए हुए विशाल वर्मा सिंहद्वार पे आके अपने परिवार लोगों से साक्षात कीजिए।
ମୋ ଭାଗ୍ୟ, ମୋ ଠାକୁରଙ୍କ ଉପରେ ବିଶ୍ୱାସ କରିକି ମୁଁ
विशाल वर्मा जो इंदौर से आए हुए हैं,
ମୋର ଭଲ କରିବେ ଠାକୁର।
ଆପଣ ଯେତେବେଳେ ବାପାଙ୍କ କଥା କହୁଛନ୍ତି, ଆପଣ କେଉଁଠି ଥିଲେ ବାପାଙ୍କ ପାଖରେ?
आपके परिवार लोग स्वाति वर्मा आपके इंतजार में साक्षात कीजिए।
ନାଇଁ, ବାପା ମୋ ଘର ପାଖ ତ, ବାପ ଘର ଶାଶୁଘର ମୋର ପାଖାପାଖି। କିନ୍ତୁ ମୋତେ କହୁଥିଲେ ରହିବା ପାଇଁ, ମୋର ଏକୁଟିଆ ଘର, ମୁଁ ଯାଇକି ରହିପାରିବିନି। ଆଉ ମୁଁ ଘରେ ଥାଇକି ଠାକୁରଙ୍କୁ ବି ଜଣେଇବି, ଠାକୁରେ ମୋ ବାପା ଏତେ ଭକ୍ତ ଠାକୁରଙ୍କର, ସବୁବେଳେ ଗୀତା ଭାଗବତ ସବୁବେଳେ ସିଏ ପଢ଼ିକି ସବୁ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି, ତାଙ୍କୁ ଇଏ ଦଣ୍ଡ ଦେଲ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ।
ଏଇ କଥାଟା ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ଯିଏ ଗୀତା ଭାଗବତ ପଢ଼ୁଛି ସିଏ କଷ୍ଟ ପାଉଛି।
ମୋତିଲାଲ ପାତ୍ର ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଏ ପ୍ରଶ୍ନ ସମସ୍ତଙ୍କ ମନରେ, ଯିଏ ଦିଅଙ୍କୁ ଡାକୁଛି ସିଏ ବେଶୀ କଷ୍ଟ ପାଉଛି, ଏ ପ୍ରଶ୍ନ ସମସ୍ତଙ୍କ ପାଖରେ।
ମୋତିଲାଲ ପାତ୍ର ମଣିରାମ ମଠକୁ ଯାଇ ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ସେଇ ଦିନଠୁ ଆପଣ କ'ଣ ଚିନ୍ତା କଲେ, ଯେଉଁ କଥାଟି କହିଲେ ମୋ ବାପା ଗୀତା ଭାଗବତ ପୁରାଣ ସବୁ ପଢ଼ୁଛନ୍ତି, ଏତେ କଷ୍ଟ ପ୍ରଭୁ ଦେଉଛ, ତାର ଉତ୍ତର ପାଇଲେ?
ହଁ ପାଇଲେ, ଭଲ ହେଲା, ମାସ ଭିତରେ ଭଲ ହେଇଗଲା। କିଛି ଆଉ କେଉଁ ମେଡ଼ିକାଲ ଗଲେନି କି ଅପରେସନ୍ କରିବାକୁ ପଡ଼ିଲାନି, କିଛି ନାହିଁ, ଘରେ ରହିକି।
ନାଇଁ, ଏତେ ଯେଉଁ କଷ୍ଟ କଥା, ସେ ତ ଭଲ କରୁଣା ହେଲା ଭଲ, ଏଇ ଯେଉଁ କଷ୍ଟ ମାସକ ଯାକ କଷ୍ଟ ସେ କାହିଁ ପାଇଲେ? ସେ ତ ଗୀତା ଭାଗବତ ପୁରାଣ ପଢ଼ୁଥିଲେ।
ସିଏ ଜାଣିଥିବେ, ସେଇ ଜଗା ଜାଣିଥିବ, ସେ କାଳିଆ ଠାକୁର ଜାଣିଥିବେ।
ହଉ, ଆପଣ ବାପାଙ୍କୁ ନେଇ ଅନୁଭୂତି ଟିକେ କହିଲେ। ଏବେ ଆସନ୍ତୁ ଆପଣଙ୍କ କ୍ଷେତ୍ରକୁ। ଆପଣ ବି ସଂସାର ରଖିଛନ୍ତି, ଆପଣଙ୍କର ସ୍ୱାମୀ ଅଛି, ଆପଣଙ୍କର ପିଲା ଅଛି। ଆପଣଙ୍କ ସମୟରେ ବା ଆପଣଙ୍କ ପାଇଁ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣା ଗୋଟେ କହିଲେ।
ଏମିତି ତ କେତେ ଅଛି, ସେମିତି କହିବାକୁ ଗଲେ ସବୁ ମୁହୂର୍ତ୍ତରେ ମୋତେ ଜଗନ୍ନାଥ ମୋତେ ସବୁଥର ରକ୍ଷା କରୁଛନ୍ତି।
ଯେଉଁମାନେ ସବୁ କୁହନ୍ତି ତାଙ୍କ ଭିତରୁ ଆମେ କହୁ ଆପଣଙ୍କର ଯେଉଁଟା ଭଲ ସେଇଟା ଗୋଟିଏ କୁହନ୍ତୁ। ଆପଣ କହିଲେ ଆପଣଙ୍କର ସବୁ ଭିତରୁ ଯେଉଁଟା ଭଲ।
ଏମିତି ମୋ ପୁଅର ଏମିତି ଥରେ ବି ସେମିତି ଗୋଡ଼ ଏଇ ବିଞ୍ଚି ଗୋଟେ ଘା, ସେ ଗୋଟେ ହେଇକି ପୁରା ଇନଫେକ୍ସନ୍ ହେଇକି ଗୋଡ଼ ସାରା ଦେହ ସାରା ବି ହେଇଗଲା। ଏମିତି ମେଡ଼ିକାଲ ନେଲୁ, ଭଲ ହେଇଗଲା, କମ୍ ଦିନରେ ବି ଭଲ ହେଇଗଲା। ସେ ଠାକୁରଙ୍କୁ ଡାକିକି ମୋର ଭଲ ହେଇଛି। ଏମିତି ତ ଆହୁରି କେତେ। ମୋ ନାତୁଣୀ ଏଠି ସେମିତି ଗୋଟେ ବର୍ଷକର ହେଇଥିଲା, ଆମେ ତାକୁ ଟିକେ ବସିଛୁ, ଆମେ ସେଠି ଧାନ ନେଇକି ପାଟିରେ ପୁରେଇକି ଖାଇସାରିଲାଣି। ତାକୁ ମାନେ ଏମିତି ସମସ୍ତେ ଜଗି ଜଗିକି ପାଟିରେ ସେ କେତେବେଳେ ପୁରେଇ ଦେଇଛି ଦେଖିନୁ। ଯେତେବେଳେ ସେ ବାନ୍ତି କରିକି ଇଏ କଲା, ଦେଖିଦେଲା ଧାନ ଖାଇଛି। ଆଉ ତ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ଠାକୁରେ କିନ୍ତୁ ମୁଁ ମୋ ପିଲାର କେମିତି ଭଲ ହେଇଯାଉ। ତା ମା ସେ ଖାଲି କାଢ଼ି ଲାଗିଛି ତା ହାତରେ, କିନ୍ତୁ ମୁଁ ବସିକି ଠାକୁରଙ୍କୁ ଖାଲି ଡାକୁଥାଏ। ସାଙ୍ଗେ ସାଙ୍ଗେ କିନ୍ତୁ ବାହାର କରିଦେଲା, ଭଲ ହେଲା, ସାଙ୍ଗେ ସାଙ୍ଗେ ସବୁ ଜାଗା ବାହାର କରିଦେଲା ଧାନ, କିଛି ଅସୁବିଧା ତାର ହେଇନି। ଠାକୁରେ କିନ୍ତୁ ଭଲ କରିଛନ୍ତି ତାର।
ନାତୁଣୀଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ବାପାଙ୍କ ପଥ ତ ତିନୋଟି ଅନୁଭୂତି କହିଲେ। ବାପାଙ୍କ ପ୍ରତି ଟିକେ ଦୁଃଖ ଦରଦ ଆସିଲା, ପୁଅ ଅନୁଭୂତିଟି କହିଲା ବେଳକୁ କହିଲେ, କିନ୍ତୁ ନାତୁଣୀ ଆସିଲା ବେଳକୁ ପୁରା ଭାବ ବିହ୍ୱଳିତ ହେଇଗଲେ। ବ୍ୟାକୁଳତା ଏତେ ପ୍ରଭୁଙ୍କ ପ୍ରତି ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଆଳତି ମୁଁ ଗାଧେଇକି ଆସିଲା ମାନେ ଆଗ ଟିଭି ଲଗେଇବି, ଆଳତି ଦେଖିବି, ସବୁ ଅନୁଭୂତି ଦେଖିବି। ସକାଳ 12:30 ଆଉ ସନ୍ଧ୍ୟା 7ଟା ସବୁବେଳେ ଅନୁଭୂତି ଆଗ ମୋର। ମୋ ଅନୁଭୂତି ମୁଁ ଦେଖିବା ପାଇଁ ବହୁତ ଭଲ ପାଏ, ସବୁବେଳେ ଅନୁଭୂତି ଦେଖେ, ଆଳତି ବି ଦେଖେ, ଆଳତି ନିଏ, ଟିଭିରୁ ଆଳତି ନିଏ।
ଆଳତି ଦେଖିବାକୁ ଭଲ ପାଆନ୍ତି। କହିବେ ପତିତ ପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, କେତେ ଥର ଆଳତି ହୁଏ ଦିନକୁ?
ସକାଳେ ହେଉଛି, ଆଉ ଗୋଟେ ଭୋଗ ଆଳତି ହେଉଛି ପୁଣି ସେଇ 9ଟା ବେଳେ, ପୁଣି ସନ୍ଧ୍ୟାବେଳେ ହନୁମାନଙ୍କର ଆଳତି ଦେଖୁଛି, କାକୁଡ଼ି ଖାଇ ସମସ୍ତଙ୍କ ଆଳତି ଦେଖୁଛି।
ଆଳତି ସମୟରେ ଆପଣ କୁଆଡ଼େ ଯାଆନ୍ତିନି, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ହନୁମାନଙ୍କ ଠାରୁ ଆରମ୍ଭ କରି କାକୁଡ଼ି ଖାଇଙ୍କ ପର୍ଯ୍ୟନ୍ତ ସମସ୍ତ ଆଳତି ଦର୍ଶନ କରନ୍ତି।
କାକୁଡ଼ି ଖାଇଙ୍କ ଆଳତି, ହନୁମାନଙ୍କର ଆଳତି ଦେଖିବା ପରେ କ'ଣ ଅନୁଭବ କରନ୍ତି?
ଭଲ ଲାଗେ ଆଉ ଦେଖିବା ପାଇଁ। ସବୁଟା ମନ ଦୁଃଖ ଯାହା ଥାଏ ସବୁ ଦୂର ହେଇଯାଏ। ଆଳତି ନିଏ ବି ସବୁ ଭଲ।
ଆପଣ ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ମାଆଙ୍କ ପ୍ରତି ମଧ୍ୟ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।